ଦିଦି, ଭାଇଙ୍କର ଏମିତି କ'ଣ ହେଇଛି ଯେ ଆମକୁ ଜଣାଉନ? ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆକ୍ଚୁଆଲି ସତ କଥା ମୁଁ ଦେବା ପାଇଁ ଚାହେଁନି। ମୁଁ କେବେ ବି ସେଇ ପଛର ସେ ଯେଉଁ ବିପଦଟା ଘଟିଛି, ମୁଁ କେବେ ବି ସେଇଟା ମନେ ପକାଇବା ପାଇଁ ଚାହେଁନି। ସେଥିପାଇଁ ଆପଣମାନଙ୍କୁ କହୁନଥିଲି। ବହୁତ ଭଉଣୀମାନେ, ଭାଇମାନେ ଜାଣନ୍ତି ଆକ୍ଚୁଆଲି କ'ଣ ହେଇଛି। ମୋ ହଜବେଣ୍ଡଙ୍କର ପ୍ରେସର୍ ହାଇ ହେଇକି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଆଉ ବ୍ରେନ୍ ଅପରେସନ୍ ବି ହେଇଛି। ତ କ'ଣ ବା କହିବି, ସେଇ କଥାଟାକୁ ବି ମନେ ପକାଇବା ପାଇଁ ଚାହେଁନି। ବର୍ତ୍ତମାନ ଆମେ ସମସ୍ତେ ଘୋର ବିପଦରେ ଅଛୁ, ଅନ୍ଧାର ଭିତରେ ରହିଛି। ଯିଏ ସବୁ ଅସମ୍ଭବକୁ ସମ୍ଭବ କରିପାରିବେ, ତାଙ୍କୁ ହିଁ କେବଳ ଚାହିଁ ରହିଛି ଯେ ଆମକୁ ଆଲୋକ ଆଡ଼କୁ ଟାଣି ନିଅନ୍ତୁ। ଏଇଟା ହିଁ କ'ଣ ଯେ କହିବି, ମୁଁ ନିଜେ ହିଁ ବୁଝିପାରୁନି। ସେଥିପାଇଁ ମୁଁ ଆକ୍ଚୁଆଲି ଏଇ କ୍ୱେଶ୍ଚନ୍ ଆନ୍ସର୍ ଦଉ ହିଁ ନଥିଲି, ଭଲ ହିଁ ଲାଗୁନି ମୋତେ। ତ ସବୁବେଳେ ମୋ ହଜବେଣ୍ଡ ମୋତେ ବହୁତ କିଛି କଥା ଲୁଚେଇଲେ। ତାଙ୍କର ପ୍ରେସର୍ ହାଇ ଥିଲା, ମୁଁ ତାଙ୍କୁ ସବୁବେଳେ କହୁଥାଏ, ତୁମେ ମେଡ଼ିସିନ ଖାଉଛ ତ? ନା, ହଁ, ମୁଁ ଖାଉଛି, ମୋ ପକେଟ୍ରେ ମେଡ଼ିସିନ ଅଛି, ମୁଁ ଯେଉଁଠି ବସେ ମୋ ଚେମ୍ବରରେ, ସେଠି ମୋର ଡ୍ରୟାରରେ ଅଛି ମୋର ମେଡ଼ିସିନ। ସବୁ କଥା ମୋତେ ମିଛ କହୁଥିଲେ। ତାଙ୍କୁ ବହୁତ ମେଡ଼ିସିନ, 4 ମାସର ପ୍ରେସର୍ ମେଡ଼ିସିନ କିଣିକି ଦେଇଥିଲି, କିନ୍ତୁ ସେ ହୁଏତ ମଝିରେ ମଝିରେ ଗ୍ୟାପ୍ କରିଛନ୍ତି। ଆଗରୁ ବି ତାଙ୍କର ମାନେ ଏମିତି କେତେବେଳେ ପ୍ରୋବ୍ଲେମ୍ ହେଇଥିଲା ଯେ ପ୍ରେସର୍ ହାଇ ହେଇକି ତାଙ୍କର ଦେହ ଖରାପ ହେଇଥିଲା, ସେସବୁ ମୁଁ କିଛି ବି ଜାଣିନଥିଲି। ମୁଁ ପୁରା ଅନ୍ଧାର ଭିତରେ ଥିଲି। ମୁଁ ସବୁବେଳେ ପଚାରେ, ତୁମେ ଭଲ ଅଛ ନା? ନା, ହଁ, ଭଲ ଅଛି। ଏଇ କଥାଟା ସେ ସବୁବେଳେ ମିଛ କହୁଥିଲେ, କାହିଁକି ନା ମୋତେ ସେ କିଛି କହିଲେ କାଳେ ମୁଁ ଟେନସନ୍ ହେବି। ମୁଁ ଏକା ରହିଛି, କୁମକୁମ, ଗୁନଗୁନ, ରୂପାଲି, ଏଇ ତିନିଟା ଝିଅଙ୍କୁ ନେଇକି ମୁଁ ରହିଛି। ସେ ଏଇ ଚିନ୍ତାରେ ସେ ମୋତେ କୌଣସି କଥା କହିନଥିଲେ। କିନ୍ତୁ ସିଏ ଯେ ଆମ ପାଇଁ କେତେ ବଡ଼ ବିପଦ ଆଣିଦେଲେ, ସିଏ ଏବେ ସେସବୁ ଜାଣିପାରୁନାହାନ୍ତି। ଭଗବାନଙ୍କୁ ପ୍ରାର୍ଥନା କରେ, ଏଇସବୁ ସମୟଟା ଆମର ପୁରା ସ୍ୱପ୍ନ ଭଳିଆ ଚାଲିଯାଉ। ମୁଁ ନିଜେ ଜାଣିପାରୁନି ଆମକୁ କେମିତି ରହିବା ପାଇଁ ହେବ, ଆମର ଭବିଷ୍ୟତ କ'ଣ କ'ଣ ହେବ, କିଛି ବୁଝୁନି। କିନ୍ତୁ ଖାଲି ଠାକୁରଙ୍କୁ ଡାକୁଛି, ସେ ଜଣା ବି ନ ପଡ଼ୁ, ଏ ସମୟଟା ଚାଲିଯାଉ। ପ୍ରାର୍ଥନା କରେ ଆଉ ଲକ୍ଷ୍ୟ ରଖିଥାଏ ସବୁବେଳେ ମୋ ହଜବେଣ୍ଡକୁ, ଯେମିତି ମୁଁ ତାଙ୍କୁ ସୁସ୍ଥ କରିବି। ସବୁ ଜିନିଷ ଅସମ୍ଭବ ସମ୍ଭବ ହେଇପାରିବ ସେଇ ଜଣଙ୍କ, ମାନେ ଜଣେ ହିଁ ଚାହିଁଲେ, ଏଇଟା ମୁଁ ଜାଣେ। ସେଥିପାଇଁ ତାଙ୍କୁ ହିଁ ଭରସା ବହୁତ ରଖିଛି। ଏବେ ବି ମୁଁ ଭାବିପାରୁନି ଯେ ଭଗବାନ କାହିଁକି ଆମ ପାଇଁ ଏ ବିପଦଟା ଆଣିଦେଲେ। ମୋର ଯାହା ବି ଥିଲା, ଯେତେ କଷ୍ଟରେ ବି ମୁଁ ଥିଲି, ସବୁ ସମୟ ଠାକୁରଙ୍କୁ ଡାକୁଥିଲି ମୋ ହଜବେଣ୍ଡ ପ୍ରତି କିଛି ବି ବିପଦ ନ ଆସୁ। କିନ୍ତୁ ସେଇ ଜିନିଷଟା କାହିଁକି ଘଟେଇଲେ, ସେଇ କାହିଁକିର ପ୍ରଶ୍ନ ମୁଁ ସବୁବେଳେ ଠାକୁରଙ୍କୁ ପଚାରି ଚାଲେ, କାହିଁକି ଏମିତି କଲ ପ୍ରଭୁ, କାହିଁକି ଏମିତି କଲ? ତାଙ୍କୁ ଏତେ ବଡ଼ ବିପଦରୁ ଯଦି ବା ଏତିକି ବାଟ ନେଇ ଆସିଛ, ଏବେ ତାଙ୍କୁ ସୁସ୍ଥ କର। ଆଗ ଅପେକ୍ଷା ମୋ ହଜବେଣ୍ଡ ଏବେ ଟିକେ ଭଲ ଅଛନ୍ତି, ଟିକେ ଟିକେ ଭଏସ୍ ବାହାରୁଛି। ହଁ, କାଲି ମୁଁ ତାଙ୍କର ଶୁଣିଛି ତାଙ୍କ ମୁହଁରୁ, ସେ ମିନୁ ବୋଲି ଥରେ ଦୁଇଥର ଡାକିଛନ୍ତି, ମାନେ ଏମିତି ମାନେ ହାଲକା କି କହୁଛନ୍ତି, ଯେଉଁଟାକି ମୋଟେ ତାଙ୍କ ଗଳାରୁ ଭଏସ୍ ବାହାରୁନଥିଲା। ତେଣୁ ବହୁତ ଆଶା ରଖିଛି, ଭଗବାନଙ୍କୁ ଚାହିଁଛି। ମୋ ହଜବେଣ୍ଡ ଯେତେବେଳେ ମିନୁ ଡାକିଛନ୍ତି କି କିଛି ଗୋଟେ କହୁଛନ୍ତି, ମୁଁ ଭୋ ଭୋ ହେଇକି କାନ୍ଦୁଛି। ମୋର ଯେ କେମିତି ମୋ ପ୍ରତି କେମିତି କ'ଣ ବିତୁଛି, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ କ'ଣ ବା କହିବି, ଆଶା ରଖିଛି ଯେମିତି କିଛି ବି ଅସୁବିଧା ନ ହଉ, ଏପର୍ଯ୍ୟନ୍ତ ସମୟ ଯେମିତି ଚାଲିଯାଉଛି ଚାଲିଯାଉ। କାହାରି ପ୍ରତି ମୋର ଯେରକମ ଛୁଆମାନେ ଅଛନ୍ତି, କେହି ବିପଦରେ ନ ପଡ଼ନ୍ତୁ। ସମସ୍ତଙ୍କୁ ନେଇକି ମୁଁ ଯେମିତି ଦିନ କଟେଇ ପାରି ଆଉ ସବୁକିଛି ଭଲ ହଉ। ମୁଁ ଆଗକୁ ସବୁକିଛି ଭଲ ଦେଖୁଛି। ଆଖି ବନ୍ଦ କରେ, ସବୁବେଳେ ଭଲ ହିଁ ଭାବେ, କେବେ କିଛି ଖରାପ ହିଁ ଭାବୁନି। ଯେମିତି ସମୟ ଥିଲା, ତାଠାରୁ ବରଂ ଆମ ପାଇଁ ଭଲ ସମୟ ଆସୁ, ନ କିଛି ଖରାପ ସମୟ ନ ଆସୁ। ଭଗବାନଙ୍କ ଉପରେ ଖାଲି ଭରସା ରଖିଛି, ଦିନ ପାର ହେଇଯାଉ। ରାତି ହେଇଗଲେ ମୁଁ ଭାବେ, ହଁ, ଆଜି ଦିନଟା କଟିଯାଇଛି, ପୁଣି କାଲି ଗୋଟେ ଦିନକୁ ଅପେକ୍ଷା କରିଥାଏ। ମୋ ହଜବେଣ୍ଡ କ'ଣ କିଛି ନୂଆ ନୂଆ କରିବେ, କ'ଣ କିଛି ନୂଆ ଆକ୍ଟିଭିଟି କରିବେ, କିଛି କହିବେ, ତାଙ୍କ ମୁହଁରୁ କ'ଣ ଭାଷା ଆସିବ, କ'ଣ ସେ କରିବେ, କେତେ ସମୟ ସେ ଏକ୍ସରସାଇଜ୍ କରିବେ, କେମିତି ଛିଡ଼ା ହେବେ, ଏଇସବୁ ଚିନ୍ତାରେ ଦିନ କଟୁଛି। ବାସ୍, ସମସ୍ତେ ଆମ ପାଇଁ ଖାଲି ପ୍ରାର୍ଥନା କରନ୍ତୁ।